ଆଉ ହଇବି ବାଇ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ।
ଯୋଗୀ ମୁଇ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଇ, ବଡ଼ ଦାଣ୍ଡେ ବଡ଼ ଦାଣ୍ଡେ ବଡ଼ ଦାଣ୍ଡେ ବଡ଼ ଦାଣ୍ଡେ।
ମାଗୁ
କାଳିଆ ଭିକ୍ଷା ଯୋଗୀ ମୁହଇ, ମାଗୁଥିବେ କାଳିଆ ଭିକ୍ଷା ଯୋଗୀ ମୁହଇ।
ଆପଣ କିଏ?
ଚିହ୍ନି ପାରୁନୁ ରେ ପୁଅ?
ନାଇଁ, ମୁଁ ଚିହ୍ନି ପାରିଲିନି।
ମୁଁ ଗରିବ ଦୁଃଖୀ ବ୍ରାହ୍ମଣଟିଏ।
ଆଚ୍ଛା,
ବେଶ
ମତେ ଭିକ୍ଷା ଦେଲେ ମୁଁ ନେଇ ବାହୁଡ଼ି ଯିବି।
ବେଶ ବେଶ।
ଭିକ୍ଷା ନେବାକୁ ଆସିଛନ୍ତି ଆମ ରାଜ ଦରବାରକୁ?
ହଁ। ହଁ।
ଠିକ ଅଛି, ଆପଣ ଯଦି ଆସିଛନ୍ତି ତାହେଲେ ଏଠି ଛିଡ଼ା ହେଇଥାନ୍ତୁ, ମୁଁ ମହାରାଜ ପାଖରେ କହିକି ଆସୁଛି।
ହଁ, ହଉ।
ମହାରାଜ, ମହାରାଜ,
କଣ ହେଲା?
ଆପଣ କଣ କିଛି ଜାଣିପାରୁନାହାନ୍ତି?
ଆରେ କିଏ ସିଏ? ଭିକାରୀଟିଏ କିଏ?
ହଁ, ଭିକ୍ଷକ ବ୍ରାହ୍ମଣଟେ ଭିକ୍ଷା ମାଗିବାକୁ ଆସିଛନ୍ତି।
ଭିକାରୀଟିଏ। ଆଚ୍ଛା ମନ୍ତ୍ରୀବର, ହେଲେ ଯଦି କାଙ୍ଗାଳ ଆଜି ଭିକାରୀଟିଏ ଆସିଛି ଭିକ୍ଷକ ଦୁଃଖୀ ବ୍ରାହ୍ମଣ, ତୁମେ ଗୋଟେ କାମ କର, ମୋ ଭଣ୍ଡାର ଘରୁ ଯୋଡ଼ିଏ ଚାଉଳ ନେଇ ସେ ଭିକାରୀକୁ ଭିକ୍ଷା ଦେଇ ଆସ।
ଯଥା ଆଜ୍ଞା ମହାରାଜ। ହଁ, କଣ କରିବେ? ହଁ,
ଯାଅ
ଯଥା ଆଜ୍ଞା ମହାରାଜ।
କାଟି ମୁଚିତା ତିଳକ ଧରିଥିବି ଯୋଗୀ ବେଶ,
ଯଥାଶୀଘ୍ର।
ଆଉ କାଟି ମୁଠି ଯେତାଳକ ଧରିଥିବି।
କାଟି ମୁଚିତା
ମୁଁ ଜଗେଇବେ ତ।
ସତରି ରାଉଥାଏ ମୁଁ ଥିବି ଅନାଇ, ହାତେ ଧରି ରାଉଥାଏ ମୁଁ ଥିବି ଅନାଇ। ନାରାୟଣ ନାରାୟଣ ନାରାୟଣ। ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ ରେ ହେ ଦାସ, ତମ ରାଜାଙ୍କ ପାଖରୁ ବୁଝିକି ଆଇଲ?
ହେ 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 ବ୍ରାହ୍ମଣ ଗୋସାଇଁ, ମୁଁ ଆପଣଙ୍କ ପାଇଁ ଭିକ୍ଷା ନେଇକି ଆସିଛି।
ହଁ।
ହଁ, ଶୁଣାନି।
ଆପଣ ଏ ଭିକ୍ଷା ମୋର ଗ୍ରହଣ କରନ୍ତୁ।
ନା ନା ନା, ହେଇପାରିବନି, ହେଇପାରିବନି ରେ।
କାହିଁକି?
ନା, ତମ ରାଣୀ ମା ଭିକ୍ଷା ଦେଲେ ଏ ଭିକ୍ଷା ମୁଁ ଗ୍ରହଣ କରିବି।
ଆଚ୍ଛା, ଆପଣଙ୍କର କହିବାର ମତଲବ ଆମେ ହେଲୁ ଚାକର ବାକର ଲୋକ, ଆମ ହାତରୁ ଭିକ୍ଷା ନେବେ ନାହିଁ, ରାଣୀମା ରାଜମାତାଙ୍କ ହାତରୁ ନେବେ।
ହଁ। ହଁ। ନା, ହେଇପାରିବନି। ହଁ।
ଠିକ ଅଛି, ଆପଣ ଅପେକ୍ଷା କରିଥାନ୍ତୁ, ମୁଁ ମଣିମାଙ୍କୁ ଜଣେଇକି ଆସୁଛି।
ହଁ।
ମହାରାଜ, ମହାରାଜ, ସେ ବ୍ରାହ୍ମଣ କହିଲେ ଯେ ମୋ ହାତରୁ ଭିକ୍ଷା ନେବେନି।
କଣ ହେଲା? କାହିଁକି?
ସେ କହିଲେ ଆମେ ଚାକର ବାକର ଲୋକ।
ତୁମେ ମୋ ଚାକର, ସେ ବ୍ରାହ୍ମଣ, ଏଇ ଯେ ଦୁଃଖୀ ବ୍ରାହ୍ମଣର ତାର ଏତେ ଗର୍ବ, ଏତେ ଅହଙ୍କାର।
ହଁ, ସେ ମହାରାଜ ବଡ଼
ଆଚ୍ଛା, ଯଦି ତାର ଏତେ ଗର୍ବ ଏତେ ଅହଙ୍କାର, ତୁମ ହାତରୁ ସେ ଭିକ୍ଷା ନେବନି, ତାହେଲେ ସେ କଣ କହିଲା?
ବେଶ।
ମହାରାଜ, ବଡ଼ ମୋର ଗୋଟେ ଛୋଟ କଥା କହିବି।
କଣ କହିଲା? କଣ ସେ କଥା?
ଆହୁରି ଗୋଟେ କଥା କହିଲେ ସେ ଭିକ୍ଷାକ ବ୍ରାହ୍ମଣ ଆମ ରାଜମାତାଙ୍କ ହାତରୁ ନେବେ, ହେଲେ ଆମ ହାତରୁ ନେବେନି।
କଣ କହିଲେ? କଣ ହେଲା? କାହିଁକି?
ସେ କହିଲେ ରାଜମାତା ହାତଙ୍କର ଭିକ୍ଷା ନେବେ।
ରାଜମାତା ହାତରୁ?
ହଁ
ଆରେ ତାର ଏତେ ସିଏ ମୂର୍ଖର ଏତେ ମୂର୍ଖ,
ଭଞ୍ଜନଗର। ଏ
ମହାରାଜ।
ହେଲେ ମୋ ରାଣୀଙ୍କ ଦେହରେ ସୂର୍ଯ୍ୟଦେବଙ୍କର କିରଣ ପଡୁନି,
ହଁ ମହାରାଜ, ସତ କଥା କହିଲେ ଆମ।
ହେଲେ ସିଏ ଯିବ ସେ ଦୁଃଖୀ କାଙ୍ଗାଳ ବ୍ରାହ୍ମଣକୁ ଭିକ୍ଷା ଦେବାକୁ, ହେଇପାରିବନି।
ଠିକ ଅଛି, ହଉ
ଯଥାଶୀଘ୍ର ତୁମେ ଗୋଟେ କାମ କର, ସିଏ ଯଦି ତୁମକୁ ଚାକର ବାକର କହିଲେ ତାକୁ ଗଳା ଧକ୍କା ଦେଇ ମୋ ରାଜ ଦରବାରରୁ ବାହାର କରିଦିଅ, ଚାଲିଯାଅ।
ହଉ। ହଁ, ହଉ। ଏ ବ୍ରାହ୍ମଣ ଗୋସାଇଁ, ଆମ ରାଜମାତା ଦେଇପାରିବେନି ଭିକ୍ଷା।
ରାଜମାତା ଭିକ୍ଷା ଦେବା ପାଇଁ ମନା କଲେ?
ହଁ, ସିଏ ଆସିବେନି ଆମ ରାଜଦାଣ୍ଡକୁ, ତାଙ୍କ ଦେହରେ ସୂର୍ଯ୍ୟ କିରଣ ପଡେ ନାହିଁ।
କଣ କହିଲେ? ଆଉ
ସିଏ ପୁଣି ଆପଣଙ୍କ ପାଖକୁ ଆସିବେ ଭିକ୍ଷା ଦେବା ପାଇଁ? ଆପଣ ଫେରି ଯାଆନ୍ତୁ।
ନା ନା, ମୁଁ ଯିବିନି, କିନ୍ତୁ ରାଜମାତା ଭିକ୍ଷା ଦେଲେ ମୁଁ ଭିକ୍ଷା।
ଭଲରେ ଭଲରେ କହୁଛି, ଆପଣ ଫେରି ଯାଆନ୍ତୁ। ଯଦି ନ ଯିବେ ଗଳାରେ ଧକ୍କା ମାରିକି ବାହାର କରିଦେବି।
ହଁ, ଗଳାରେ ଧକ୍କା ଦେଇ ବାହାର କରିଦବ?
ହଁ ହଁ,
ତମର ଏତେ ସାହସ? ସାହସ ବଢିଗଲାଣି ମୁଁ ଦେଖୁଛି।
ହଁ, ବଢିବନି।
ହଁ ରେ, ଇଏ
ଆମ ମହାରାଜାଙ୍କର ଆଦେଶ।
ରାଜାଙ୍କର ଆଦେଶ।
ହଁ,
ହଉ ରେ ପୁଅ, ଇଏ ମତେ ଚିହ୍ନି ପାରୁନି ମୁଁ କିଏ ସେ।
ଆରେ ମନ୍ତ୍ରୀବର,
ହଉ,
କଣ ହେଲା?
ଯଦି ମଣିମାକୁ ବୁଝି ଆସ, ଯଦି ମୋ ହାତରୁ ଭିକ୍ଷା ନେବେ ତାହେଲେ ମୁଁ ଦେଇପାରିବି।
ହଁ, ଆଚ୍ଛା, ଠିକ ଅଛି ରାଜମାତା, ଆପଣ ଏଇଠି ବସନ୍ତୁ, ଆପଣ ଏଇଠି ବସନ୍ତୁ, ମୁଁ ବୁଝି ଆସୁଛି, ବସନ୍ତୁ।
ଝୁଲଣ କରିବି।
ମହାରାଜ, ଗୋଟେ କଥା କହିବି।
କଣ ହେଲା? କଣ ସେ କଥା?
ଆମର ରାଜମାତା କହୁଛନ୍ତି ସିଏ ଭିକ୍ଷା ଦବା ପାଇଁ।
ସାନ ରାଣୀ, ଓହୋ ସୁଶୀଳା, ଏଇ କଥା।
ହଁ, ସୁଶୀଳା। ହଁ
ଆରେ ମୋର ବଡ ରାଣୀ ହେଲେ ପାଟ ରାଣୀ,
ହଁ,
ବେଶ
ତା ଦେହରେ ସୂର୍ଯ୍ୟଦେବଙ୍କର କିରଣ ବାଜୁନି।
ନା,
ବେଶ।
ସାନଟି ହେଲେ ମୋର ଚାକରାଣୀ ଯେ ସୁଶୀଳା, ଦୁଃଖ ନାହିଁ, ତାଙ୍କୁ କହିବ ସେ ଏ ଜରାଜୀର୍ଣ୍ଣ ବ୍ରାହ୍ମଣକୁ ଭିକ୍ଷା ଯୋଡ଼ିଏ ଦେଇ ଆସ।
ହଁ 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 ହଁ, ଠିକ ଅଛି, ତାହେଲେ ଯାଉଛି ମହାରାଜ।
ତେଣେ ସୁଶୀଳା ମାଲୋ ଯୋଡ଼ିଏ ଭିକ୍ଷା ନେଇ କାଙ୍ଗାଲ ଫକୀର ବା ବ୍ରାହ୍ମଣ ଗୋସାଇଙ୍କୁ ଦେଉଥିବା ସମୟରେ
ଅରେ
ତେଣେ ଆଜି ଭିକାରୀଟିଏ କହୁଛି, ଆଲୋ ମା, ମୁଁ ବୁଝିପାରୁଛି।
ହେ ବ୍ରାହ୍ମଣ ଗୋସାଇଁ, ଆପଣ ଭିକ୍ଷା ମାଗିବାକୁ ଆସିଛନ୍ତି।
କଣ ହେଲା? ଆସିଛି।
ଏତେ ବଡ ରାଜଦାଣ୍ଡରେ ଆପଣ କଣ ନିରାଶ ହେଇକି ଫେରିଯିବେ?
ଜମା ନୁହଁ।
ନାଇଁ, ସେ କାମ ମୁଁ କରିବାକୁ କେବେ ହେଲେ ଦେବିନି।
ହେଲେ ରାଜମାତା, ହେଲେ ମୁଁ ଜାଣିପାରୁଛି।
ମୁଁ ଆଣିଛି ଭିକ୍ଷା। ଆଜ୍ଞା।
ତୁମେ ହେଲ ରାଜାଙ୍କର ସାନ ରାଣୀ।
ହଁ।
ନାମ ଆପଣଙ୍କର ସୁଶୀଳା।
ଆଚ୍ଛା।
ହେଲେ ମୁଁ ହେଲି କିଏ ତୁମେ ଚିହ୍ନି ପାରିଲ?
ନାଇଁ।
ହେଲେ ତୁମ ସ୍ୱାମୀ ମତେ ଚିହ୍ନି ପାରିଲେନି। ହେଲେ ମା, ମତେ ବେଶୀ କିଛି କହିବାକୁ ସମୟ ନାହିଁ।
ନାଇଁ।
ହେଲେ ତୁମେ ଯଦି ମତେ ଭିକ୍ଷା ଯୋଡ଼ିଏ ଦେଉଅଛ, ହେଲେ ମୁଁ ତୁମକୁ ଏ ଫୁଲ ଯୋଡ଼ିକ ଦେଉଛି, ନେଇଯାଅ।
ହଁ।
ବାସ୍।
ଭଣ୍ଡାର ଘର ମଧ୍ୟରେ ସାଇତିକି ରଖିବ।
ହଁ।
ଆଜ୍ଞା।
ତୁମର 7 ଦିନର ସୂର୍ଯ୍ୟ ସ୍ନାନ ମଧ୍ୟରେ ଏ ଫୁଲ ଯୋଡ଼ିକୁ ତୁମ ଗର୍ଭକୁ ନିକ୍ଷେପ କଲେ
ହଁ। ହଁ।
ଆଚ୍ଛା।
ତୁମ ଗର୍ଭରୁ ସନ୍ତାନଟିଏ ଜନ୍ମ ନେବ। ତେଣେ ରାଣୀ ସୁଶୀଳା ଆଜି ଭିକ୍ଷା ଦେଇ ଚାଲି ଯାଇଛନ୍ତି।
ବାସ୍।
ତେଣେ ସତ୍ୟନାରାୟଣ ଠାକୁର ମାଲ ଅନ୍ତର ଜମି ନାରାୟଣ ଆଜି ଅନ୍ତର ଧ୍ୟାନ ହୋଇଗଲେ।
ହଁ। ବାସ୍ ବାସ୍, ପ୍ରଭୁଙ୍କର ତ ମାୟା କୋଇ ନେଇ ପାୟା ଆଉ।
ପ୍ରଭୁ ଆଜି ଚାଲିଗଲେ। ତେଣେ ଏ ସୁଶୀଳା ଆଜି କଣ କରିଛି ଜାଣିଛ?
ହଁ।
ମାଲ ଏମିତି କିଛି ଦିନ ଚାଲି ଯାଇଛି। ତାହେଲେ ଏଇ ପରି କିଛି ଦିନ ଗତ ଯାଉ ହେଲା।
ଆରେ ବାବା।
ଗତ ଯାଉ ହେଲା। ଆହା କିଛି ଦିନ ପରେ ରାଣୀ, ଆହା
କିଛି ଦିନ ପରେ ରାଣୀ
ରଜବତୀ ରଜବତୀ ହେଲା। ତେଣୁ ଏମିତି ଆଜି କିଛି ଦିନ ଆଜ୍ଞା ଚାଲି ଯାଇଛି। ହେଲେ ରାଣୀ ସୁଶୀଳାଙ୍କର 7 ଦିନର ମାଲ ସୂର୍ଯ୍ୟ ସ୍ନାନ।
ଆଚ୍ଛା।
ସେଇ 7 ଦିନ ସୂର୍ଯ୍ୟ ସ୍ନାନ ମଧ୍ୟରେ ସତ୍ୟନାରାୟଣ ମାୟାଧର ମାୟା ଦେବ ଗୋଚର ନର।
ଆହା। ହଁ। ମାୟାଧର କାଉ ପାଇବେ
ତା ମାୟା ବା କିଏ ବୁଝିପାରିବ?
ବାସ୍ ବାସ୍।
ହେଲେ ସେଇ ସତ୍ୟନାରାୟଣର କଥାକୁ ସୁଶୀଳା ଆଜ୍ଞା ମନେ ରଖିଛି।
ରଖିଲା।
ହେଲେ ଦେଇଥିବା ଫୁଲ ଯୋଡ଼ିକୁ ଆଣି ମାଲ ଆଜି 7 ଦିନ ସୂର୍ଯ୍ୟ ସ୍ନାନ ମଧ୍ୟରେ
ହଁ।
ଆଚ୍ଛା।
ଆଜ୍ଞା ନିଜ ଗର୍ଭକୁ କ୍ଷେପଣ କଲେ।
ଆଚ୍ଛା।
ତେଣୁ ସୁଶୀଳା ଆଜି ଫୁଲ ଯୋଡ଼ିକ ଖାଇ ଦେଇଥିବା ସମୟରେ ତେଣେ ସନାତନ ରାଜା ପହଞ୍ଚି ଯାଇଛନ୍ତି ମାଲ ଯେ କି ସୁଶୀଳାଙ୍କ ନିକଟରେ।
ହଁ। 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 ଆଚ୍ଛା।
ଡାକି ଦେଉଛନ୍ତି, ଆଚ୍ଛା ରାଣୀ ସୁଶୀଳା, ତୁମେ ଏମିତି ମନ ଦୁଃଖ କାହିଁ କରିଛ?
କଣ ହେଲା ସ୍ୱାମୀ? ସ୍ୱାମୀ, ଆଜିକି 12 ବର୍ଷ ହେଲା ବିବାହ କଲେଣି, ଆପଣ ତ ମୋ ମନ କଥା ବୁଝିପାରିଲେନି।
କଣ ହେଲା? ଆରେ କେମିତି ବୁଝିଲିନି?
ଆପଣ କଣ କିଛି ବୁଝିପାରୁନାହାନ୍ତି?
ମୁଁ ଜମା କିଛି ବୁଝିପାରୁନି।
ସ୍ୱାମୀ, ଆମ କୋଳରେ ପିଲା ଛୁଆ ନାହାନ୍ତି।
କଣ ହେଲା? ନାହାନ୍ତି।
ମୁଁ ଆପଣଙ୍କ ପାଖକୁ ଆସିଛି ପ୍ରୀତି ଭିକ୍ଷା କରିବା ପାଇଁ।
ତୁମେ ମୋ ପାଖକୁ ପ୍ରୀତି ଭିକ୍ଷା ହେଇପାରିବନି।
ହଁ। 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 କାହିଁକି ହେଇପାରିବନି?
କାହିଁକି ଜାଣିଛ?
ସ୍ୱାମୀ, ଆପଣ କାହିଁକି ମନା କରୁଛନ୍ତି?
କଣ ହେଲା? ହେଲେ ଯଦି ଚମ୍ପାବତୀ ଜାଣିବେ, ଆଉ ମୋର କଣ ଆଉ ନିସ୍ତାର ଅଛି?
ହଁ। ଆପଣ କାହିଁ ସେତେ ବାଟକୁ ଯାଉଛନ୍ତି?
ଆଉ କଣ ହେଲା?
ବଡ ଦିଦି ଜାଣିପାରିବେନି।
ଜାଣିପାରିବେନି?
ଆପଣ ମୋ ପାଖକୁ ଆସିଛନ୍ତି ବୋଲି ବଡ ଦିଦି ପାଖରେ କହିବ କିଏ? ମୁଁ ତ କହିବିନି।
ଆଚ୍ଛା, ତାହେଲେ ତୁମେ କହିବନି ତ?
ନା।
ସତେ କହୁଛ?
ହଁ।
ଆଚ୍ଛା, ଠିକ ଅଛି।
କଣ ହେଲା?
ଇଏ ନିରନ୍ତର ରାତ୍ର ସମୟରେ କିଏ ହେଲେ କୁଆଡେ ନାହାନ୍ତି।
ହଁ। ନା।
ତମେ ଆଉ ମୁଁ, ମୁଁ ଆଉ ତମେ, ହେଲେ ଦୁଇ ଜଣ ଯାକ ମିଶିକି ଆଜି ଆମେ ମିଳନ ସାରିଦେବା।
ହଁ। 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 ଠିକ ଅଛି ସ୍ୱାମୀ।
ଠିକ ଅଛି।
ହଁ। ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର।